କରିଥିବେ। ମାର ସେହି ସ୍ନେହବଳା କଥା ଟିକକ ଅମଣିଷ ହେଇଯାଇଥିବା, ଅବାଟରେ ଯାଇଥିବା ପୁଅକୁ ବାଟକୁ ଆଣିଥିଲା। ସାର୍ ହସୁଛନ୍ତି, ବଞ୍ଚର ସାର୍। ବଞ୍ଚର ସାର୍ଙ୍କର ନାଟକଟିଏ ବି ଏବେ ଦେଖିଥିଲୁ, କଣ୍ଟ୍ରାକ୍ଚୁଆଲ ବୋଧହୁଏ ଥିଲା ସାର୍ଙ୍କର। ତ ବର୍ତ୍ତମାନ ମଞ୍ଚକୁ ଆସିବେ ଆମର ଲୋଇସିଂହା ବ୍ଲକରୁ, ସେମାନେ ମଧ୍ୟ ସବୁଯାକ ଥିମ୍କୁ ନେଇକରି ଆସୁଛନ୍ତି। ତ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, କରତାଳି ଦେଇ ସ୍ୱାଗତ ଜଣାଇବା ଲୋଇସିଂହା ବ୍ଲକକୁ। ସେମାନେ ସବୁଯାକ ତଥ୍ୟକୁ ନେଇକରି ଆସୁଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନେ ମଞ୍ଚକୁ ଆସୁଛନ୍ତି, ହାତରେ ତାଙ୍କର ବହୁତ ସୁନ୍ଦର କିଏ ଡଷ୍ଟବିନ୍, କିଏ ସେ ଜଗନ୍ନାଥ, ପାରାଦୀପ ବନ୍ଦର, ମା ବିଦ୍ୟାଳୟ, ପ୍ରତ୍ୟେକରୁ ସେମାନେ ଗୋଟିଏ ଗୋଟିଏ ତାଙ୍କର ଛବି, କିଛି କିଛି କାର୍ଡ ନେଇକରି ହାତରେ ମଞ୍ଚକୁ ସେମାନେ ଆସୁଛନ୍ତି। ଏମାନେ କିଏ ଅଛନ୍ତି କି ତାଙ୍କର କହିବାର ଲାଗି ଆଙ୍କରିଂ କରିବେ? ବର୍ତ୍ତମାନ ତ ମଞ୍ଚରେ ଲୋଇସିଂହା ଅଛନ୍ତି, ତାଙ୍କ ପଛକୁ ପ୍ରସ୍ତୁତ ହେଉଥିବେ ସଇଁତଲା, ସଇଁତଲା ପଛକୁ ପ୍ରସ୍ତୁତ ହେଉଥିବେ ତୁରେକେଲା ବ୍ଲକ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଯେଉଁ କୁନି କୁନି ଭାଇ ଭଉଣୀମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନେ ଲୋଇସିଂହା ବ୍ଲକରୁ ଆସିଛନ୍ତି। ଟିକେ କରତାଳି ଦେଇକି ତାଙ୍କୁ ଉତ୍ସାହିତ କରିବା, କାହିଁକି ନା ଏ ମଞ୍ଚ ହେଉଛି ଗୋଟେ ପ୍ରେରଣାର ମଞ୍ଚ, ପ୍ରତିଭାର ମଞ୍ଚ। ପୁଣି କୁନି କୁନି ଛୁଆମାନେ। କିଏ ଆଙ୍କରିଂ କିଏ କରିବ? କିଏ ବାବୁ, ତୁମେ କରିବ? ହଁ।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। କେତେ ନାଚ ଦେଖିଲା, କେତେ ଗୀତ ଶୁଣଲା, ନାଇଁ ପିଟଲା ଗୁଟେ ତାଲି, ହେଥିର୍ ଲାଗି ପଡ଼ିଗଲାନ ଆମର ମଚାନ ଖାଲି। ଯଦି ଆପଣମାନେ ପିଟିବେ ଜୋରଦାର ସେ ତାଲି, ଆମର ମଚାନ ଯିବା ଦୁଲଦୁଲି, ଆମର ମଚାନ ଯିବା ଦୁଲଦୁଲି। ହଁ ଆଜ୍ଞା, ଆପଣଙ୍କ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଆପଣଙ୍କୁ ପରିବେଷଣ କରିବୁ ଗୋଟିଏ ନୁହଁ, ଦୁଇଟି ନୁହଁ, ଛଅ ଛଅଟି ବିଷୟବସ୍ତୁ ଉପରେ ଆଧାରିତ ଏକ କମ୍ପ୍ଲିଟ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ନେଇ ଆସିଛନ୍ତି ଆମ ଲୋଇସିଂହା ବ୍ଲକ ଉଛପଲ୍ଲୀର କୁନି କୁନି ଶିକ୍ଷାର୍ଥୀଗଣ। ତାଙ୍କ ପାଇଁ ଏକ ଜୋରଦାର ସେ କରତାଳି ହେଇଯାଉ।
ବଢ଼ିଆ ଅଛି।
କଣ ଜାଣିଛି ଯେ ମୁଁ ସ୍କୁଲ ଯିବି? 2 ବର୍ଷ ତ କରୋନାରେ ଗଲା। କଣ ପାଠ ବୁଝି ହେବ ଯେ ମୁଁ ସ୍କୁଲ ଯିବି? ଥାଉ, ମୁଁ ସ୍କୁଲ ଯିବିନି।
ଆଉ କେତେ ଦିନ ସେ ଇଲେକ୍ଟ୍ରନ ପ୍ରୋଟନ ରିଆକ୍ସନ ମୁଁ ଅନୁଭବ କରିବି? ଟେଷ୍ଟ କରିବା ପାଇଁ ଲାବୋରେଟୋରୀଟିଏ ବି ନାହିଁ। ଇଚ୍ଛା ହିଁ ହଉନି ଆଉ ସ୍କୁଲ ଯିବାକୁ।
ସବୁବେଳେ ତ ପାଠ ପାଠ ପାଠ, ଖେଳିବାକୁ କିଛି ନାହିଁ। ଏମିତିରେ କଣ ମଣିଷ ପାଠ ପଢିବ? ହଁ।
କାଶ ଆମ ପାଇଁ ଗୋଟେ ଏତେ ବଡ଼ ଟିଭି ଲାଗିଥାନ୍ତା କି, ଯେଉଁଥିରେ ମୁଁ ଯାହା ଚାହିଁଲେ ଦେଖିପାରନ୍ତି। ଛାଡ଼, ବେକାର ସ୍ୱପ୍ନ। ଆଉ ଏସବୁ କଣ ସତରେ ପୂରଣ ହେଇପାରିବ? ପିଲାମାନେ ଶୁଣୁଛ? ତୁମ ପାଇଁ ଏବେ ମୁଁ ପୁରା ସଜେଇ ହେଇଗଲିଣି। ଆସ ପଢିବ, ଆସ।
ନା, ମୁଁ ସ୍କୁଲ ଯିବିନି।
ହଁ, ସତ କହୁଛି। ଏବେ LRP FLN ବହି ନେଇ ଆସିଛି, ଯାହାକି ପୂର୍ବ ଜ୍ଞାନ ସମ୍ବଳିତ। ଆଉ କଷ୍ଟ ହେବନି। ଗୋଟିଏ କୋଠରୀ ଖାଲି ଖେଳଣାରେ ପରିପୂର୍ଣ୍ଣ କରିଦେଇଛି। ତୁମର ବିଜ୍ଞାନ ପରୀକ୍ଷା ପାଇଁ ଉଚ୍ଚମାନର ପରୀକ୍ଷାଗାର ହେଲାଣି। ଆଉ ସବୁଠୁ ବଡ଼ କଥା ହେଲା, ତୁମେ ଚାହୁଁଥିବା ବଡ଼ ଟିଭି ସଦୃଶ୍ୟ ସ୍ମାର୍ଟ ବୋର୍ଡ ପ୍ରତି କୋଠରୀରେ ଖଞ୍ଜା ଯାଇଛି। ଆସ ପଢିବା, ଆସ ଆସ ପଢିବ, ଆସ। ତାହେଲେ ଆମେ ପଢିବୁ, ପଢିବୁ, ଶ୍ରେଷ୍ଠ ହେବୁ।
अरे ये क्या, इस साल के हमारा स्कूल चेयरमैन एक औरत है।
एक वक्त था जब यही कह के समाज औरतों को पढ़ाई के लायक नहीं समझता था। आज भी ज्यादातर लोग यही समझते हैं। और बाय the way, आप किस बराबरी की बात कर रहे हैं सर? इसलिए कृपा करके औरतों को क्या करना चाहिए और क्या नहीं, इस पे अपनी एनर्जी बर्बाद ना करके औरतें क्या चाहती है उन्हें वो करने का मौका तो मिलता रहे, इसके बारे में हमें सोचना चाहिए। बराबरी तो बहुत दूर की बात है सर, फिलहाल हिस्सेदारी मिल जाए ना वही बहुत है।
ଏବେ ଆମେ ସମସ୍ତେ ଏକ, ଆଉ ଏହି ଏକତା ହିଁ ଆମ ବଳ।
अब कोना कोना जगमग जगमग होना ही है। अब ठान के मुट्ठी कसने की बारी है। स्वच्छता की ज्योत जागी है, स्वच्छता की ज्योत जागी है।
दम दमक दम दम दमकेगा इंडिया, चम चमक चम चम चमकेगा इंडिया।
अब उठो देश के भाग जगाने हैं हमको, निर्मल निर्मल कुछ गीत रचाने हैं हमको। अब उठो देश के भाग जगाने हैं हमको, निर्मल निर्मल कुछ गीत रचाने हैं हमको।
बनकर धारा बहना है हमको डगर डगर,
बस्ती बस्ती गांव गली और हर एक नगर नगर। स्वच्छता की ज्योत जागी रे, स्वच्छता की ज्योत जागी रे, जगमग जगमग सी ज्योत जागी रे। स्वच्छता की ज्योत जागी रे।
ଏବେ ଏଇ ଦେଖ ଆମ ସ୍ୱଚ୍ଛ, ସମୃଦ୍ଧ, ସଶକ୍ତ, ସମର୍ଥ ଓଡ଼ିଶା।